ବିଜେଡି ରାଜନୀତିରେ କମ୍ପନ। ଧାମନଗର ଉପନିର୍ବାଚନରେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେବା ପରେ କ୍ରାଇସିସ୍ ମ୍ୟାନେଜରଙ୍କୁ ଶକ୍ତ ଝଟକା ଲାଗିଛି ବୋଲି ଆଲୋଚନା ହେଉଛି। ମୁଣ୍ଡିଶାଳ ନେତା ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟଙ୍କୁ ଶକ୍ତ ଧକ୍କା। ବିଜେଡି ଟ୍ରାକ୍ ରେକର୍ଡ ବ୍ରେକ୍ ଫେଲ୍ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଧାମନଗର ଉପନିର୍ବାଚନରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ହରଡ଼ ଘଣାରେ ଶାସକ ଦଳ। ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ କରି ଫସିଯାଇଛି ଶାସକ ବିଜେଡି। ନେତା ସିନା ଅବନ୍ତୀଙ୍କ ସହ, ହେଲେ କର୍ମୀ କିନ୍ତୁ ରାଜେନ୍ଦ୍ରଙ୍କ ସହ। ଆଉ ଆରମ୍ଭ ହୋଇଯାଇଛି ତ୍ରିମୁଖୀ ଲଢ଼େଇ। ପ୍ରଥମ ଥର ପାଇଁ ଫେଲ୍ ହେଲା କି ବିଜେଡିର ବିଦ୍ରୋହୀ ମ୍ୟାନେଜମେଣ୍ଟ? ବିଜେଡିର ଟ୍ରାକ୍ ରେକର୍ଡରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବ୍ରେକ୍ ଲଗାଇଥିବା କୁହାଯାଉଛି। ଆଉ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ସିଧା ବିଜେଡି ନେତାଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ବିଜେଡିର ସବୁ ବଡ଼ ବଡ଼ ଅଫରକୁ ଉଡ଼ାଇ ରାଜୁ ଦେଇଥିବା ରାଜନୈତିକ ମହଲରେ ସମାଲୋଚକ ଚର୍ଚ୍ଚା କରୁଛନ୍ତି। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ, ଆଗାମୀ ନିର୍ବାଚନରେ ସାଂସଦ କିମ୍ବା ବିଧାୟକଙ୍କ ସବୁ ଅଫରକୁ ଏଡ଼ାଇ ଦେଇ ସମ୍ମାନ ଓ ସ୍ୱାଭିମାନର କଥା କହି ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ରାଜେନ୍ଦ୍ର ଦାସ। ବିଜେଡିର ଟ୍ରାକ୍ ରେକର୍ଡ କହୁଛି, ଦଳରେ ଯେତେ ମତାନ୍ତର କି ମନାନ୍ତର ଥାଉ କାହିଁକି, ହାଇକମାଣ୍ଡ ପ୍ରାର୍ଥୀ ଘୋଷଣା କଲା ପରେ ଦଳରେ କେହି ବିଦ୍ରୋହୀ ପ୍ରାର୍ଥୀ ହୁଅନ୍ତୁ ନାହିଁ, ଯାହାକି ବିଜେଡି ପାଇଁ ସଫଳତା ଆଣିଦେଇଥାଏ। ହେଲେ ପ୍ରଥମ ଥର ପାଇଁ ବିଜେଡିର ବିରୋଧୀ ପ୍ରାର୍ଥୀ ହୋଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାଜୁ। ରାଜୁଙ୍କ ପ୍ରାର୍ଥୀତ୍ୱକୁ ନେଇ ଭିନ୍ନ ଚର୍ଚ୍ଚା। ଭାଙ୍ଗିବ କି ବିଜେଡିର ଉପନିର୍ବାଚନ ବିଜୟ ଟ୍ରାକ୍ ରେକର୍ଡ? ତ୍ରିମୁଖୀ ଲଢ଼େଇରେ ବିଜେଡି ପାଇଁ କଣ୍ଟା ସାଜିବେ କି ରାଜୁ? ପୂର୍ବରୁ ମହିଳା ସଂଗଠନର ଦାୟିତ୍ୱରେ ଥିଲେ ରାଜୁ। ତେଣୁ ରାଜୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ଉଭା ହେବା ପରେ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଆଉ ଉପନିର୍ବାଚନର ମଙ୍ଗ ଧରିଥିବା ବବି ଦାସ, ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟଙ୍କୁ ହେବାକୁ ପଡ଼ିଛି ନାକେଦମ। ଅବନ୍ତୀକୁ ନେଇ ବିଜେଡି ଚିନ୍ତାରେ ଥିବା ବେଳେ ସ୍ୱାଭିମାନର କଥା କହି ନିର୍ବାଚନ ମଇଦାନରେ ରାଜୁ ଦାସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।